ରାୟଗଡ଼ା ସହରରେ ଚାଲିଥିବା ସେକ୍ସ ରାକେଟ୍ ଉପରେ ପୁଣି ଥରେ ପୁଲିସ ଚଢ଼ାଉ କରିଛି। ମିଳିଥିବା ସୂଚନା ଅନୁଯାୟୀ, ସହରର ଗାୟତ୍ରୀ ନଗରରେ ଥିବା ଏକ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲୁଥିବାର ଖବର ପାଇ ରାୟଗଡ଼ା ପୁଲିସ ସେଠାରେ ଚଢ଼ାଉ କରି ସେକ୍ସ ରାକେଟ୍ରେ ଜଡ଼ିତ 2 ଜଣ ଗ୍ରାହକ ସହ ଦୁଇ ଦଲାଲଙ୍କୁ ଗିରଫ କରାଯିବା ସହିତ 2 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ତେବେ ଗିରଫ 2 ଜଣ ଯୁବକ ନବରଙ୍ଗପୁର ଜିଲ୍ଲା ଉମରକୋଟର ହୋଇଥିବା ବେଳେ ଧରାପଡ଼ିଥିବା 2 ଜଣ ଯୁବତୀ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ତେବେ ସୋମବାର ଦିନ ଗାୟତ୍ରୀ ନଗର ତୃତୀୟ ଲାଇନରେ ଥିବା ଏକ ଘରେ ଦୀର୍ଘ ଦିନରୁ ସେକ୍ସ ରାକେଟ୍ ଚାଲିଥିବା ନେଇ ପୁଲିସ ନିକଟରେ ସୂଚନା ପହଞ୍ଚିଥିଲା। ଏହାପରେ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ସେହି ଘର ଉପରେ ଚଢ଼ାଉ କରି ଅସଂଯତ ଅବସ୍ଥାରେ 2 ଜଣ ଯୁବକକୁ ଘଟଣାସ୍ଥଳରୁ ଗିରଫ କରାଯାଇଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଥିବା ଏସ୍ଡିପିଓ ପ୍ରକାଶ କରିଛନ୍ତି।
ଆମେ ଏଇ ଦେହ ବ୍ୟବସାୟ ଉପରେ ବିଭିନ୍ନ ଖବର ମିଳିବା ପରେ ତା ଉପରେ ଶକ୍ତ ନଜର ରଖିଛୁ ଏବଂ ଯେତେବେଳେ ଯାହା ବି ଖବର ଆସୁଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲି ଗୋଟାଏ ହେଇଥିଲା ଏବଂ ଆଜି ମଧ୍ୟ ସେଭଳି ଗୋଟାଏ ଖବର ମିଳିବା ପରେ ଆଇଆଇସି ଷ୍ଟାଫ୍ ନେଇକି ସେ ଜାଗା ଉପରେ ରେଡ଼୍ କଲେ। ଜାଗାଟା ହେଉଛି ଗାୟତ୍ରୀ ନଗରର ଡିଭାଇନ୍ ପବ୍ଲିକ୍ ସ୍କୁଲ ପାଖରେ ଜଣ ଘରେ। ଆଉ ରେଡ଼୍ କଲା ବେଳକୁ ତା ଭିତରୁ 2 ଜଣ ଗ୍ରାହକ ଏବଂ 2 ଜଣ ଦେହଜୀବୀ ପାଇଗଲା। ଆଉ ଯେଉଁ ଘରର ଦମ୍ପତି ଏହି କାର୍ଯ୍ୟରେ ଲିପ୍ତ ଥିଲେ, ଲୋକଙ୍କୁ ଆଣିକି କରାଉଥିଲେ, ସେମାନଙ୍କୁ ମଧ୍ୟ ଡିଟେନ୍ କରାଯାଇଛି। ଏଥିରେ ଦେହଜୀବୀମାନଙ୍କର ଠିକଣା ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ ନିର୍ଦ୍ଦିଷ୍ଟ ହୋଇପାରିନାହିଁ। ଆଉ ଯେଉଁ କଷ୍ଟମର 2 ଜଣ ହେଉଛନ୍ତି ଉମରକୋଟ ଡାବୁଗାଁ ଅଞ୍ଚଳର, ସେମାନଙ୍କୁ ଅଣାହେଇଛି। ଦେହଜୀବୀମାନେ ଏବଂ ଏଇ ଯେଉଁ 2 ଜଣ କଷ୍ଟମର, ଏମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଏ ସମ୍ପର୍କରେ ଗୋଟେ କେସ୍ ହେଉଛି ଆଉ ଏଥିରେ ଏମାନେ କଷ୍ଟମରମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଯେଉଁ ବ୍ୟବସାୟୀ ମିଳିଲେ, ସେମାନେ ଅସଂଯତ ଅବସ୍ଥାରେ ଥିଲେ କି ନା ତାଙ୍କ ପାଖରେ ଅନ୍ୟ କୌଣସି ଆପତ୍ତିଜନକ?
ହଁ, ଆପତ୍ତି ଜିନିଷ ବି ପାଇଯାଇଛି ଏବଂ ସେମାନଙ୍କୁ ଦେଖିଲା ବେଳକୁ ବି ମଧ୍ୟ ସେମାନେ କଷ୍ଟମରମାନଙ୍କ ସହିତ ଅସଂଯତ ଅବସ୍ଥାରେ ଥିଲେ। ତାକୁ ଭିତ୍ତି କରି ହିଁ କେସ୍ କରାଯାଇଛି।
ସେ ଘର ମାଲିକ ଘର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ
ହଁ, ଆଇନ ଅନୁସାରେ ଯେଉଁମାନେ ଏଇ କାର୍ଯ୍ୟ କରନ୍ତି, ନିଜ ଘର ଏସବୁ କାର୍ଯ୍ୟ ପାଇଁ ଯେଉଁମାନେ ଲଗେଇଥାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ନିର୍ଦ୍ଦିଷ୍ଟ ଦଫାରେ କେସ୍ ହେବ।
ତାହେଲେ ଏଇ ଯେଉଁ ତଦନ୍ତ ସାର୍ ଆରି ଉପରେ ଆଗକୁ ଚାଲି ରହିବ ନା ସେଇ
ରହିବ। ଯେତେବେଳେ ବି ୟା ସମ୍ପର୍କରେ ଆମକୁ କେସ୍ ପାଇଁ ଖବର କିଛି ବି ଆସିବ, ତାରି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହାତ କାଟନି ସାର୍।
ଏ ପିଲା, ହାତ ଉଠେ। ହଁ।
ବଙ୍ଗାଳୀ ଜାଗା ସିଆଡ଼େ।
ଇଆଡ଼େ ଆସିକି ଥିବା ଲୋକ ବଦନାମ କରୁଛ ରାୟଗଡ଼ାରେ।
ଆଉ ଆମ ଜିଲ୍ଲା ବଦନାମ ନା ଏଇଟା।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।